20ରୁ ଜୟଦେବ ଗୌରବ ସମ୍ମାନ ଉତ୍ସବ। ଜୟଦେବ ଗୌରବ ସମ୍ମାନ ଉତ୍ସବ ଲାଗି ବାଲିପାଟଣା ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ନିର୍ଦ୍ଦେଶକ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ 20 ତାରିଖରୁ ଉତ୍ସବ ଅନୁଷ୍ଠିତ ହେବ। ରବିବାର ପୂର୍ବାହ୍ନରେ ଏକ ବିରାଟ ସମାବେଶରେ ସୁସଜ୍ଜିତ ପ୍ରଚାର ରଥ ଗାଁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ କଲ୍ୟାଣକାରୀ ଯୋଜନାର ପ୍ରଚାର କରିବା ସହ ଉତ୍ସବରେ ଅତିଥିମାନଙ୍କୁ ସଭାଗତ ସମ୍ବର୍ଦ୍ଧନା କରିବାକୁ ନିବେଦନ କରାଯାଇଛି। 20 ତାରିଖରୁ 22 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଶ୍ରୀ ବେହେରା କହିଛନ୍ତି। କାର୍ଯ୍ୟକ୍ରମକୁ କିପରି ଅଧିକ ସରସ ସୁନ୍ଦର କରିବାକୁ ହେବ, ସେଥିପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ନିବେଦନ କରିଛନ୍ତି। ଏହି ଉପଲକ୍ଷେ ରବିବାର ଶତାଧିକ ମହିଳା ଓ ସ୍ୱେଚ୍ଛାସେବୀମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, ଜୟଦେବ ନିର୍ବାଚନ ମଣ୍ଡଳୀର ଶତାଧିକ ବିଶିଷ୍ଟ ବ୍ୟକ୍ତି ଓ ମହିଳାମାନଙ୍କୁ ଏହି ଉତ୍ସବରେ ଜୟଦେବ ସମ୍ମାନରେ ସମ୍ମାନିତ କରାଯିବ। Bureau report, ଜୟଦେବ news.
Jagannath. ଆଜି ଆମର ଗୌରବର ଯେଉଁ ଜୟଦେବ ଗୌରବ ସମ୍ମାନ 2023 ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଥିଲା, ଗାଡ଼ି ଆଜି ଆମର ଜୟଦେବ ଯେଉଁ ପ୍ରଚାର ଗାଡ଼ି, ଆଜି ସମସ୍ତ ଜୟଦେବର ମା ମାଉସୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯୁବସାଥୀମାନେ ଅଛନ୍ତି। ଏହି ଜୟଦେବ ଗୌରବ ରଥକୁ ଆଜି ସାରା ଆମ ନିର୍ବାଚନ ମଣ୍ଡଳୀରେ ବୁଲିବା ପାଇଁ ଅନୁମତି ଦେଲେ ଏବଂ ଆଜି ରଥ ଆମର ବାହାରିଛି। 20 ତାରିଖ ଦିନ ଆସିକି ରଥ ପହଞ୍ଚିବ। 21, 22 ଆମ 2 ଦିନ ଯେଉଁ ପ୍ରୋଗ୍ରାମ୍ ହୋଇଛି, ସେ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ସମସ୍ତ ଜୟଦେବବାସୀଙ୍କୁ, ଗୁରୁଜନ ମଣ୍ଡଳୀ ଏବଂ ମା ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ସହଯୋଗ କରନ୍ତୁ।
ଏଇଟା ଗୋଟେ ପ୍ରଥମ ଥର କରି ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏଭଳି ଗୋଟେ କନସେପ୍ଟ କେମିତି ଆସିଲା?
କିଛି ନାହିଁ, ପ୍ରଥମ ଥର ହେଉଛି ଜୟଦେବ ମାଟିରେ। ଏ ମାଟିରେ କିଛି ହେଇନଥିଲା, ଏଭଳି କାର୍ଯ୍ୟକ୍ରମ ହେଉଛି। ସମସ୍ତ ଜୟଦେବବାସୀଙ୍କ ଗୁରୁଜନ ମାନେ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ, ଏଇ ସଫଳ କରନ୍ତୁ ଏ ଜୟଦେବ ସମ୍ମାନକୁ। ଆମ ଜୟଦେବ ମାଟିକି ବଞ୍ଚେଇ ରଖିବା ଏବଂ ଜୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ।
ରହିଯା, ରହିଯା, କେମିତି? ପାଗଳାଟା।